ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଡେଲି ଭ୍ଲଗ୍କୁ, ମିଥୁ ପିଙ୍କୁ ଚୁକୁଆଲକୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ତ ସକାଳୁ ଭିଡ଼ିଓ ସୁଟ୍ କରିପାରିଲିନି, ସକାଳେ କ'ଣ କଲି କ'ଣ ନାହିଁ, କାରଣ ଚିକୁର ଦେହ ଭଲ ନଥିଲା। କାରଣ ତା'ର ଟିକେ ଏତେ ଜୋରସେ ଖରାକୁ, ଛୋଟ ଛୁଆ ନା, ବଡ଼ମାନଙ୍କୁ ତ ବି ଭଲ ଲାଗେନି, ଏଇ ଛୋଟ ଛୁଆ ନା, ତା'ର ଟିକେ ଦେହ ଖରାପ ଥିଲା, ମାନେ ପେଟ ଗରମ ହେଇକି ତା'ର ଟିକେ ଝାଡ଼ା ହେଉଥିଲା। ତାକୁ ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି, କାରଣ ତା ଦେହ ତ ଭଲ ନାହିଁ, ଆଉ ମୋତେ କ'ଣ ଭଲ ଲାଗୁଥିଲା କି, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ତାକୁ ଏବେ ଟିକେ ଭଲ ଲାଗୁଛି, ସେ ଏବେ ଖେଳିବା ପାଇଁ ଯାଇଛି ହେରି। ସେଇ ଟାଇମ୍ରେ ମୁଁ କହିଲି, ମୁଁ ଟିକେ ବାହାରି ପଡ଼ିଲି ଭିଡ଼ିଓ କରିବା ପାଇଁ। ହଁ, ବହୁତ ଜୋରସେ ଖରା ହେଉଛି। ସେ ମାନେ ମାମା ମାନେ ଝାଡ଼ା ବସିବି କହିକି ସାଙ୍ଗେ ସାଙ୍ଗେ ସେ ପ୍ୟାଣ୍ଟରେ ହିଁ ମାନେ ଝାଡ଼ା କରିଦେବ। ତାପରେ ଏଠୁ ବହୁତ ଡର ଲାଗିଲା, କାରଣ ଛୋଟବେଳେ ତାର ଏମିତି ଥରଟେ ଝାଡ଼ା ହେଇଥିଲା, ମାନେ ବହୁତ ସିରିୟସ୍ ହେଇଥିଲା। ସେଥିପାଇଁ ଆଉ ଭଲ ଲାଗିଲାନି, ଭିଡ଼ିଓ କରିପାରିଲିନି। ଭାବିଲି ଏବେ କିଛି ଭିଡ଼ିଓ ଟିକେ କରିଦେବା। ସକାଳେ ସବୁ କାମ ସାରି, ରୋଷେଇ ବାସ ସାରି, ଠାକୁରଙ୍କ କାମ ସାରି, ସେ ବି ସେଇ ଠାକୁରଙ୍କ କାମରେ କାଲି ଯେମିତି ସେ ନିଜେ ନିଜେ ଧୂପ ବୁଲଉଥିଲା, ସବୁ କରୁଥିଲା, ସେ ବି ସେମିତି ଆଜି କଲା। ସେଇ ଟାଇମ୍ରୁ ତାପରେ ତା'ର ଦେହ ଟିକେ ଭଲ ରହିଲାନି। ମୁଁ ମୋର ରୋଷେଇ ସାରି, ଆପଣମାନେ ତ ଜାଣିଥିବେ, ଓଡ଼ିଆ ଘରର ବୋହୂ ଯେହେତୁ ଚୁଲି ମୋର ଫେଭରେଟ୍ ରୋଷେଇ କରିବା ପାଇଁ। ମୋତେ ଗ୍ୟାସ୍ରେ ରୋଷେଇ କରିବା ପାଇଁ ଭଲ ଲାଗେନି। ଏମିତି ବେଳେବେଳେ ରାତିରେ ଏମିତି କରେ, ନହେଲେ କିନ୍ତୁ ଚୁଲିରେ ଡେଲି କରେ। ଚୁଲିରେ ଭାତ ଆଉ ସନ୍ତୁଳା, ଭାତକୁ ସନ୍ତୁଳା କରିଦେଲି, ପୁଣି ସେଥିରେ ଟମାଟୋ ଆଉ ଆଳୁ ଚକଟା। ଜାଣିଥିବେ ତ, ଲୁଣ ଲଙ୍କା ପାଗ ନ କଲେ ଆମ ଖାଇବାରେ ମାନେ ଶାନ୍ତି ନାହିଁ। ସେଥିପାଇଁ ସେଇଥିରେ ପୁଣି ଆଉଥରେ କଡ଼େଇ ବସେଇକି ପୁଣି ଆଉଥରେ ତାକୁ ଭଜା ଭାଜି କରିଦେଲି। ତାପରେ ବୋଉଙ୍କର ମୋର ଜାଣିଥିବେ ତ, ଆମର ଡେଲି ଦିନେ ଛଡ଼ା 2 ଦିନ ଛଡ଼ା କ'ଣ ଖାଉଛୁ ଆମେ? ଶାଗ ଖଡ଼ା। କାରଣ ଶାଗ ଦେହ ପାଇଁ ବହୁତ ଭଲ। ଯେହେତୁ ବୋଉଙ୍କର ଟିକେ ବ୍ଲଡ଼ ପ୍ରେସର୍ ଅଛି, ସେ ସେଇ ସଜନା ଶାଗ ଏମିତି ଖାଲିରେ ଖାଇପାରୁନାହାନ୍ତି। ମୁଁ ତାଙ୍କୁ କହିଦେଇଛି, ଶାଗ ଆଣି ଭରି ଭାଜିଦେବା, ନହେଲେ ନାହିଁ ଶାଗ ଖଡ଼ିକି ଖାଇଦେବା ଭାତ ପକେଇକି। ଯେମିତି ଆପଣଙ୍କୁ ଦେଖେଇଥିଲି ଶାଗ ଖଡ଼ା ଖାଇବା, ମାନେ କେମିତି ଶାଗ ଖଡ଼ିକି ଖାଉଛୁ ସଜନା ଶାଗ, ସେମିତି। ତାପରେ ଖାଇଲୁ ସାଙ୍ଗ ହେଇକି। ଖାଇସାରିବା ପରେ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇକି ଆପଣଙ୍କୁ ଦେଖେଇବି ଏବେ ଆମ ଘରେ କେଉଁ ମେସିନ୍ ଆସିଛି, କ'ଣ ସେଇଥିରେ କାମ ଚାଲିଛି, କ'ଣ କେମିତି ହେଉଛି। ମୁଁ ବି ସେଥିରେ ଲାଗିଛି। ଆଉ ଜାଣିଥିବେ, ମାନେ ଆଜି ମାନେ ଏଇ ମାସରେ, ଏଇ ମାସ ଗୁଡ଼ାକରେ କ'ଣ ମାନେ କେମିତି ଶ୍ରାବଣ ମାସ ଆସିଲେ କେମିତି ଧାନ ରୁଆ ହୁଏ, ତାକୁ ବହୁତ କିଛି ମାନେ ମୁଁ ଜାଣିପାରୁନି କ'ଣ କହିବି ବୋଲି। କିନ୍ତୁ ଏବେ ସେମିତି ଆମର ଏପଟେ ମୁଗ, ଏବେ ମୁଗ ଗଛ ଲଗା ହେଇଥିଲା। ମୁଗକୁ ସବୁ ଅମଳ କରିକି ଆଣା ହେଇଗଲା, ଆଦାୟ କରାହେଲା ତାକୁ। ଏବେ ଘରେ ଆଣିକି ସେ ମେସିନ୍ରେ ସବୁ, ସେଥିରେ କାଠି, ଗୋଡ଼ି, ବାଲି ସବୁ ରହିଛି, ସେଇଟା ସବୁ ଏବେ ସେଇଥିରେ ମେସିନ୍ରେ ସବୁ ସଫା ହେଇଯିବ। ସେ ମେସିନ୍ରେ ସବୁ ପକା ହେଇଛି। ଦେଖି ମୁଁ ସେ ଭିଡ଼ିଓଟା ବି ଏଥିରେ ଅପଲୋଡ଼ କରିଦେଇଛି, ଦେଖିବେ। ବୋଉ ଏବେ ମୁଗ ମେସିନ୍ ଆଣିଛନ୍ତି ହେରି। ଦେଖନ୍ତୁ, ଗ୍ରୁପ ଯେଉଁ ମାନେ ମହିଳାମାନେ ଯେଉଁ କରୁଛନ୍ତି, ସ୍ତ୍ରୀ ଲୋକମାନେ, ସେଇ ଗ୍ରୁପରେ ମେସିନ୍ଟାକୁ ଆଣିଛନ୍ତି। ମୁଗ ଇଏ କରୁଛନ୍ତି, ସଜାଡ଼ୁଛନ୍ତି। ବହୁତ ସୁବିଧା ହେଉଛି ଏଥିରେ। ଏପଟେ ଦେଖନ୍ତୁ, ଚିକୁ ବାବା ଗାଡ଼ି ଧରି କେମିତି ଖେଳୁଛି, ଦୁଷ୍ଟାମି କରୁଛି ଖରାରେ ପୁରା।
ମୋର ମୁଁ ଗୋଡ଼ି ବାଛୁଛି, ଦେଖନ୍ତୁ, ମୋର ପାଳି ପଡ଼ିଯାଇଛି, କାରଣ ବୋଉ ଏକା କେତେ, ଶାଶୁ ବୋହୂ ଦୁଇ ଜଣ ମିଶି କରୁଛୁ କାମ, ଦେଖନ୍ତୁ।
ସେଇଠି ମୁଗ ମେସିନ୍ରେ ଟିକେ କ'ଣ ଏପଟ ସେପଟେ କିଛି ନ ଜାଣିକି ବି ଲାଗିଦେଲି। ଲାଗି ସାରିକି ସେ କାମ ସାରିକି ବୋଉ ସେସବୁ କରୁଛନ୍ତି। ମୁଁ ଏବେ ଆସିଲି ହେରି, କାରଣ ଚିକୁ ସେଇଠି ବହୁତ ଦୁଷ୍ଟାମି କରୁଛି, ସେ ସଜରେ ରହୁନି, ବହୁତ ଦୁଷ୍ଟାମି କରୁଛି। ମୁଁ ଏବେ ସେଇଠୁ ଆସିଲି ହେରି, ବହୁତ ଜୋରସେ ଗରମ ଲାଗିଲା। ମୁଁ ବୋଉଙ୍କୁ କହିଲି, ମୁଁ ଖାଇକି ଆସିଲା ପରେ ତାପରେ ତମେ ଖାଇବା ପାଇଁ ଯିବ, ନହେଲେ ତମେ ଖାଇକି ଆସ ହେରି, ମୁଁ ଖାଇବା ପାଇଁ ଯିବି। ବୋଉ କହିଲେ, ନା, ମୋତେ ଏବେ ଭୋକ ନାହିଁ, ତୁ ଯାହାରି ଖାଇଦେଇକି ଆସିବୁ ହେରି। ମୁଁ ଏବେ ଆସିଲି ହେରି ଖାଇବା ପାଇଁ। ଚାଲ ଦେଖିବା, ଖାଇଦେବା। ଖାଇସାରିକି ପୁଣି ଏବେ ଟାଇମ୍ ନାହିଁ ନା, ତାପରେ ତାଙ୍କର ମେସିନ୍ଟା ନେଇଯିବେ ନା ଟାଇମ୍ ହେଲେ। ଆମକୁ ଦେଇଛନ୍ତି ମାତ୍ର 24 ଘଣ୍ଟା। ଦିନ 3ଟାରେ ଦେଲେ ରାତି 3ଟାରେ ନେବେ, କିନ୍ତୁ ରାତି 3ଟାରେ ନେଇପାରିବେନି, ଯେହେତୁ ସେ ନେଇଯିବେ ତା ପୂର୍ବରୁ 10ଟା ରାତିରେ ନେଇଯିବେ। ଦେଖିବା କେମିତି କ'ଣ ସରୁଛି କି ନ ସରୁଛି। ଆମର ଯେଉଁ କହନ୍ତି ଧାନ ବସ୍ତା, ସେମିତି ମୁଗ ବି ବସ୍ତା। ମାନେ ଆମର 6ଟା ବସ୍ତା ହେଇଛି ମୁଗ, ଆଉ ବୋଉଙ୍କ ମାଉସୀଙ୍କର ହେଇଛି 3ଟା, ଆଉ ନଣନ୍ଦ ଘର ତାଙ୍କର ବି ଠିକଣା ହେଇଛି ସଜାଡ଼ିବା ପାଇଁ, ତାଙ୍କର ହେଇଛି 4ଟା ନା 4ଟା ହେଇଛି ବୋଧେ। ଆଉ ସେସବୁ ସଜାଡ଼ିବା ପାଇଁ ହେଲାଣି କି 13ଟା ବସ୍ତା। 13ଟା ବସ୍ତା ତ ଖରା ଦିନରେ ସେଇଠି ବାହାରେ ବସିକି କରିବା ପାଇଁ, ମେସିନ୍ଟା ଚଲାଇବା ପାଇଁ କେତେ କଷ୍ଟ, ଆପଣମାନେ ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ବାରିପଟକୁ ଟିକେ ବୁଲିବା ପାଇଁ ଆସିଲେ, ଟିକେ ପବନ ହେଉଛି, ଭଲ ଲାଗୁଛି ଟିକେ ବାହାରେ ବୁଲିବା ପାଇଁ। ବାହାରେ ବୁଲୁଛି। ତାପରେ ଏବେ ବୋଉ ପୁଣି ଆଉ ଥରେ ଡାକିବେ, ଖାଇକି ଆସିଲୁ ନା କ'ଣ କରୁଛୁ? ମୁଁ କିନ୍ତୁ ମିଛରେ କହିଛି, ବୋଉ ମୁଁ ମୋର ଟିକେ ଲେଟ୍ ହେବ, ମୁଁ ଖାଇକି ଆସିବି ପରେ। କାରଣ ମାନେ ଭିଡ଼ିଓ କରୁଛି ବୋଲି ବହୁତ ଜାଣିଛନ୍ତି, କିନ୍ତୁ ଏମିତି ଏତେ ସାରା ଭିଡ଼ିଓ କରୁଛି, ଏମିତି ଛାଡ଼ୁଛି ୟୁଟ୍ୟୁବରେ, ମାନେ ଏମିତି କିଛି ସେ ଜାଣନ୍ତିନି ଏମିତି। ଆଉ ପଛରେ ଜାଣିବେ, ଆଉ ଯେତେବେଳେ ଆପଣ ଜାଣିଥିବେ ତ କ'ଣ। ଚାଲନ୍ତୁ ଏବେ ଯିବା, କିଛି ଖାଇନେବା।
ଏଇ ମୁଗ ବସ୍ତା ଟିକେ ବହୁତ ମାଟିର ହେଇଛି। ବୋଉଙ୍କର ମୋର ଦୁଇ ଜଣ ମିଶିକି ସଜାରୁଛୁ, ବାଛି ଦେଉଛୁ ଗୋଡ଼ି। ଦେଖନ୍ତୁ କେତେ ବଡ଼ ମେସିନ୍ ହେଇଛି। ବୋଉଙ୍କର ମୋର ମିଶିକି ମୁଗ ସଜାରି ଦେଲୁ। ସଜାରି ଆହୁରି ଲାଗିବ ଟାଇମ୍, କିନ୍ତୁ ଏବେ ତ ସଜାରୁଛୁ ଦୁହେଁ ବସିକି। ବୋଉ ସେ ଉପରେ ଠିଆ ହେଇକି ମୁଗ ପକାଉଛନ୍ତି ମେସିନ୍ ଭିତରେ, ମୁଁ ତଳେ ଗୋଡ଼ି ବାଛୁଛି। ଏ ଯେଉଁ ସବୁ ଗ୍ରୁପ୍ କରୁଛନ୍ତି ମହିଳାମାନେ, ନାରୀମାନେ, ସେ ଗ୍ରୁପ୍ରୁ ହିଁ ଏଇଟା କିଣିକି ଆଣିଛନ୍ତି। ଆଉ ଗାଁରେ ବି ସେମିତି ସବୁ ନେଉଛନ୍ତି ପଇସା ଦେଇକି, ଆମେ ବି। ମିଶନ ଶକ୍ତି ଯେଉଁ କହନ୍ତି, ମିଶନ ଶକ୍ତି ତରଫରୁ ସବୁ ମିଳୁଛି। ଦେଖନ୍ତୁ, ବୋଉ ଏବେ ପୁଣି ତାର ସିଷ୍ଟମ୍ ଅଲଗା ଟିକେ କରିଦେଇଛନ୍ତି। ବୋଉ ଟିକେ ଅଧିକ ଟିକେ ଚାଲାକ। ଏବେ ବର୍ତ୍ତମାନ ରାତି ହେଇଗଲାଣି। ଉପରବେଳାଠୁ ଖରାରୁ ରାତି ହେଇଗଲାଣି, ଏତେ ସମୟ ସଜାରି ସଜାରି। ବୋଉ କେମିତି କ'ଣ ମେସିନ୍ ଚଲାଉଛନ୍ତି। ଦେଖନ୍ତୁ, ଡେକ୍ଚିଟା ପୁରା ଫୁଲ୍ ହେଇଗଲାଣି। ମୁଁ ଏବେ ଡେକ୍ଚିରେ ନେଇକି ବସ୍ତା ଭିତରେ ସବୁ ଥୋଉଛି ବେଲା ବେଲା କରିକି ବେଲାରେ। ଦେଖନ୍ତୁ, ଏମିତି ଆମର ସକାଳରୁ ରାତି ଯାଏଁ, 11:30 ହେଇଗଲାଣି, ଏମିତି କାମ ଚାଲିଛି।
ଏବେ ସବୁ କାମ ସାରି, ସବୁ ତ କାମ ବି ସରୁନି, ଆହୁରି ବାକି ରହିଯାଇଛି। ସକାଳୁ ପରେ ଏବେ ଟାଇମ୍ ହେଲାଣି 11:30। ଆପଣ ତ ଆଖିକୁ ଦେଖିକି ଜାଣିପାରୁଥିବେ ନିଦ କେତେ ମାତ୍ରାରେ ଅଛି। ଆଉ କ'ଣ ଟିକେ ଖାଇଦେଇକି ଆସିଲି ଭାରି ଶୋଇବା ପାଇଁ। ଆପଣ ତ ଦେଖିଥିବେ ସେ ଭିଡ଼ିଓରେ ମାନେ ମୁଗ କେମିତି ଚଲା ହେଉଛି, ତ କ'ଣ ସଜରା ହେଉଛି, ବାଛା ହେଉଛି, ଗୋଡ଼ି କି ଡାଙ୍ଗ ସବୁ ରହିଯାଇଥିବ, ତାକୁ ବାଛା ହେଉଛି। ନ ବାଛିଲେ ପୁଣି ସେଇଟା ପୋକ ହେଇଯିବ। ସେଥିପାଇଁ ଏତେ ପରିଶ୍ରମ କରିକି ବାଛା ହେଉଛି। ଦିନରେ ଦିନରେ ପରିଶ୍ରମ କଲେ ସିନା ବର୍ଷ ସାରା ମାନେ ଯାଇ କରିକି ଭଲରେ ଖାଇପାରିବୁ। ଦିନରେ ପରିଶ୍ରମ କରିନଥିବୁ, ପୋକ ତାକୁ ସବୁତକ ଖାଇଦେବ। ସେଥିପାଇଁ ମାନେ ପୁଣି ଆହୁରି କାଲି ଅଛି। ଏବେ ତ ବହୁତ ଲେଟ୍ ହେଇଗଲାଣି। ଏବେ ଆସିଲେ ଭାରି ଆମେ ଖାଇକି ଶୋଇବା ପାଇଁ। ଚିକୁ ତ ଶୋଇପଡ଼ିଲାଣି। ଆଉ ବହୁତ ଜୋରସେ ଗରମ ହେଉଛି। ମୁଁ ଏଠି ରଖୁଛି, ପୁଣି ଦେଖା ହେବା କାଲି ଭିଡ଼ିଓରେ। ଜୟ ଜଗନ୍ନାଥ।